ରାତି ଅଧରେ ମଣ୍ଡିରେ ଧାନ ଜଗିଛନ୍ତି ଚାଷୀ। ରାଜନଗର ବ୍ଲକରେ ଧାନ ବିକ୍ରିର ଅଭାବନୀୟ ଚିତ୍ର ଦେଖିବାକୁ ମିଳିଛି। ଚାଷୀଙ୍କୁ ଟୋକନ ମିଳିଥିଲେ ମଧ୍ୟ ମଣ୍ଡିରୁ ଉଠୁନି ଧାନ। ରାଜନଗର ବ୍ଲକରେ 6497 ଜଣ ଚାଷୀ ଧାନ ବିକିବା ପାଇଁ ଅନଲାଇନରେ ରେଜିଷ୍ଟ୍ରେସନ କରିଥିଲେ। ମାତ୍ର ଏପର୍ଯ୍ୟନ୍ତ 2496 ଜଣ ଚାଷୀ ଧାନ ବିକ୍ରି କରିଛନ୍ତି। ତେବେ ଅବଶିଷ୍ଟ ଚାଷୀ କିପରି ଧାନ ବିକ୍ରି କରିବେ, ସେ ନେଇ ଚିନ୍ତାରେ ଅଛନ୍ତି। ରାଜନଗର ବ୍ଲକ ତାଳଚୁଆର ଚାଷୀ ଧାନ ଦେବା ପାଇଁ ସମବାୟ ସମିତିକୁ 15 ଦିନ ଭିତରେ 50 ଥର ଦୌଡ଼ିଲେଣି। ଟାର୍ଗେଟ ନାହିଁ, ଟାର୍ଗେଟ ନ ଆସିବା ଯାଏଁ ଧାନ ନେଇ ହେବ ନାହିଁ କହି ଚାଷୀଙ୍କୁ ଫେରାଇ ଦେଉଛନ୍ତି ସମବାୟ ସମିତିର ସମ୍ପାଦକ। ଫଳରେ କଷ୍ଟ ଉପାର୍ଜିତ ଧାନକୁ ମଣ୍ଡିରେ ଜଗି ରହିଛି ଚାଷୀ।
ରାତି ଅଧରେ ଧାନକୁ ଜଗି ବସିଛି ଚାଷୀ। ପ୍ରତ୍ୟେକ ଦିନ ଓଡ଼ିଶାର କେଉଁଠି ନା କେଉଁଠୁ ଏଇ ଯେଉଁ ମଣ୍ଡି ସମସ୍ୟା ଦେଖାଦେଇଛି। ତ ଆମେ ଆସି ପହଞ୍ଚିଛୁ ରାଜନଗରରୁ ପାଖାପାଖି 50 କିଲୋମିଟର ଦୂର ତାଳଚୁଆ ଗ୍ରାମରେ ଆମେ ଅଛୁ। ଆମେ ତାଳଚୁଆ ମଣ୍ଡିରେ ଅଛୁ। ମୁଁ ଭିଜୁଆଲ ଦେଖିବା ପାଇଁ ଚାହିଁବି ଯେ ରାତି ଅଧରେ କିଭଳି ଭାବରେ ଚାଷୀମାନେ ତାଙ୍କ ଧାନକୁ ଜଗିକି ବସିଛନ୍ତି। ଇଏ ହେଉଛି ସେଇ ଚିତ୍ର ଯେ ହଜାର ହଜାର କୁଇଣ୍ଟାଲ ଧାନ ଏଠି ପଡ଼ିଛି, ଶହ ଶହ କୁଇଣ୍ଟାଲ ଧାନ ଏଠାରେ ପଡ଼ିଛି, ବସ୍ତା ବସ୍ତା ଧାନ ଏଠାରେ କାଣ୍ଡି ହେଇଛି। କୌଣସି ସୋସାଇଟି ସେକ୍ରେଟାରୀ ମାନଙ୍କର ଦେଖା ନାହିଁ। ତ ଚାଷୀମାନେ ଏଇ ଧାନକୁ ଜଗିକି ବସିଛନ୍ତି। ତ ଆମେ କିଛି ଚାଷୀ ଆମ ସହିତ ଅଛନ୍ତି, ଆମେ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା ମଉସା, କ'ଣ କହିବେ ଆପଣ ଏମିତି ଧାନ ବସ୍ତା ଉପରେ ରାତି ଅଧରେ ଧାନକୁ ଜଗିକି ବସିଛନ୍ତି, କ'ଣ ଅସୁବିଧା ହେଉଛି? ଆପଣ କେତେ ଦିନ ହେଲା ଧାନ ଦେଲେଣି? କାହିଁକି ଯେଉଁ ସୋସାଇଟି ଯେ ଅଛନ୍ତି, କାହିଁକି ମଣ୍ଡିରୁ ଧାନ ଉଠୁନି, କ'ଣ ଅସୁବିଧା ହେଉଛି?
ଅସୁବିଧା ହେଉଛି ଯେ ଧାନ ନବ କହୁଛି, କିନ୍ତୁ ସେ ନା ବି କହିପାରୁଚିନି, ଆଉ ସେ ହଁ ବି କହିପାରୁଚିନି। ତା କ'ଣ ତାର ସେ ସେଠୁ ଆସୁଛି ଯେ କିଛି କରିଲେ ଉପାୟ ନାହିଁ। ଆଉ ମୂଷା ଖାଇଯାଉଛି କର, ମୁଁ ନା ବି କହିପାରିବାନି, ହଁ ବି କହିପାରିବାନି, କେବେ ଯିବ ମୁଁ ସେ କଥା କହିପାରିବାନି। ଏଇ କଥା ମୋତେ କହୁଛି।
ଆପଣ କେତେ ଦିନ ଧାନ ଜଗି ବସିଲେଣି?
ଧାନ ଆସିଛି, ଡେଲି ଜଗୁଛି, ଆଉ ହେଲାନି 25 କତରୁ ଆଉ ଆସିଛି। ଆଉ ଆମେ ଇଂରାଜୀ ମାସ ଜାଣେ, ଇଂରାଜୀ 25ରେ ମୁଁ ଇଏ ପାଇଛି, ଟୋକନ ପାଇଛି, ଆଉ ଏ ଦିନ ପର୍ଯ୍ୟନ୍ତ ମୁଁ ଚଳିଛି।
ଆପଣ ଯାହା ଶୁଣୁଥିଲେ, ଏ ମଉସା 25 ତାରିଖଠୁ ଟୋକନ ପାଇସାରିଛନ୍ତି, ଆଜି ଆସିକି 19 ତାରିଖ ହେଲାଣି। ତ ତାଙ୍କ ଧାନ ଏଠୁ ଉଠି ପାରୁନି, ଧାନ ଏଠାରୁ ବିକ୍ରି ହେଇପାରୁନି। ସିଏ ଯେଉଁ ସୋସାଇଟି ସେକ୍ରେଟାରୀ ଅଛନ୍ତି ତାଙ୍କୁ ପଚାରିବାରୁ ସିଏ କହୁଛନ୍ତି ହଁ ଆଜି ଯିବ, କାଲି ଯିବ, ଏମିତି କହିକି ଚାଷୀମାନଙ୍କୁ ବିଭିନ୍ନ ପ୍ରକାର ବଲ୍ ହେଉଛନ୍ତି, କିନ୍ତୁ ଧାନ ମଣ୍ଡିରୁ ଉଠି ପାରୁନାହିଁ। ତ ଆମ ସହିତ ଆଉ ଜଣେ ଚାଷୀ ଅଛନ୍ତି। ଆଜ୍ଞା, କ'ଣ କହିବେ ଆପଣ ରାତି ଅଧରେ ଏଠି ଧାନକୁ ଜଗିକି ବସୁଛନ୍ତି, ଏଠି ଯେଉଁ ଧାନ ପଡ଼ି ରହିଛି, କ'ଣ ସବୁ ଅସୁବିଧା ହେଉଛି କହିଲେ?
ଅସୁବିଧା ଶୁଣନ୍ତୁ, ଆମର ଜାନୁଆରୀ 24 ଟୋକନ ଥିଲା। ଧାନ ଧର ଆମେ ଧାନ ଆଣିବା କଥା କହିବାରୁ ସେ କହିଲେ ଧାନ ତୁମେ ଧର କେବେ ଆମେ କହିପାରିବୁନି। ଟୋକନ ଦେବା ପରେ ପରେ ତା ତଳେ ଗୋଟେ ନମ୍ବର ରହୁଛି, ସେ କହୁଛନ୍ତି ତୁମେ ଏ ନମ୍ବର ଫୋନ୍ କରିକି ଆମକୁ ଧାନ ଆଣିବ। ନମ୍ବର ଫୋନ୍ କଲାବେଳେ କହୁଛନ୍ତି ଯେ ଏବେ ତୁମେ କେବେ ଆଣି ଏବେ ହେଇପାରିବନି, ତୁମେ କେବେ ଆଣି କହି ତୁମେ ଆଣିବ। ତାପରେ ଯାଉ କେତେବେଳେ ମଝିରେ ଆମେ ଆଲୋଚନା କରି ଧାନଟା ଆଣିଲୁ। ଯଦି ଆମେ ଜାନୁଆରୀ 24ରେ ଧାନ ଆଣିଛୁ, ଏଦିନ ମାନେ 26 ଦିନ ଧାନ ପଡ଼ିଲା। ଆମ ଶୁଣ, ଆମର ବର୍ଷରେ ମାନେ ଗୋଟେ ଫସଲ ଆମର, ମାନେ ଆମେ ଧାନ ଧର ଆମେ ଧାନଟା ଉତ୍ପନ୍ନ କରିସାରିଲା ପରେ ଆମେ ମାସକ ଧାନ ରଖିଲୁ। ତାପରେ ଧାନ ମଣ୍ଡି ଖୋଲିବାର ମାନେ ମାସେ ପରେ ଆମର ନମ୍ବର ସିରିଏଲ୍ ଆସିଲା। ଯଦି ଧର ଆମର ଧାନଟା ଆସିଲା, ତେଣୁ ଆମେ ଟୋକନ ପାଇସାରିଲୁ। ହଁ, ପାଇସାରିଲା ପରେ ପୁଣି ଆଜି ସବୁ ଧାନ ପଡ଼ିଛି। ଆମର ପିଲା ଦେଖିଲା ବେଳକୁ ସେ ପଇସା ଅଭାବ ଧାନ ବିକି ପାରୁନି। ଆମେ ପିଲା ଛୁଆ ଖାଇବା ପାଇଁ ମାନେ ବହୁତ ହଇରାଣ ଆମେ ଚଳୁଛୁ। ହଁ, ମାନେ ଏଭଳିଆ କି ଆମେ ଦରକାର ପଡ଼େ ଦୋକାନ ପରେ ବାକି ଧାନ କରିକି ଆମେ ଖାଉଛୁ। ଏମାନେ କହିଲା ବେଳକୁ କହୁଛନ୍ତି ଧାନ ତ ନେବ ନେବନି ନା, ଆମେ ସେଟା କହିପାରିବୁନି। ହଁ, ଧାନ ଯିବ ନା ଯିବନି ସେ କଥା ଆମେ କହିପାରିବୁନି। ଏଭଳିଆ କଥା। କେବେ କହୁଛନ୍ତି ଆମର ରଙ୍ଗଳି ପଞ୍ଚାୟତରେ ଆମ ଟାର୍ଗେଟ୍ ଏବେ ଅଛି, ତା ତ ଟାର୍ଗେଟ୍ ନାହିଁ। ହଁ, ଏଭଳିଆ ତୁମର ଧାନ କେବେ କହିପାରିବିନି। ତାପରେ ରାତିରେ କହୁଛନ୍ତି ଏବେ ଟାର୍ଗେଟ୍ ନାହିଁ କହୁଛନ୍ତି, ସକାଳେ ଚାଷ ପୁଣି ଗାଡ଼ି ଲୋଡ଼ ହେଉଛି। ହଁ, ଏଭଳିଆ ଚାଲିଛି ଆମର।
ସାହୁକାର ପାଖରୁ ଋଣ ଆଣିକି ଧାନ କରିଥିବେ, କେବଳ ଗୋଟିଏ ଚାଷ, ଆପଣ କେମିତି ଚଳୁଛନ୍ତି?
ଋଣ କରି ଆମେ ଚଳୁଛୁ। ଋଣ ଦେଇ ନେଇସାରିଛି, ଚାଷ ମୁଁ କରିଛି ବହୁତ କଷ୍ଟରେ। ଗୋଟିଏ ଚାଷ ଆମର ଥରେ ବର୍ଷକ ହୁଏ। ଏ ଧାନ ଆମର ଯିବା କଥା 25 ତାରିଖ, 25ରୁ ଏପର୍ଯ୍ୟନ୍ତ ସବୁଦିନ ଆସୁଛି, ପଚାରୁଛି କେଉଁଦିନ ଯିବ ଧାନ, ଗ୍ୟାରେଣ୍ଟି ନାହିଁ। ଆମେ ଚଳିବୁ କେମିତି? ସଉଦା ପତ୍ର ଦୋକାନ ବାକି ବୁକା ଭଲ ମନ୍ଦ କରି ଆମେ ଚଳୁଛୁ। ସ୍ତ୍ରୀ ବେମାର ହେଇଛି, ମୁଁ ତାକୁ ଦେଖେଇ ବି ପାରୁନାହିଁ।
ଯେ ଭାଇ, ଆପଣ କ'ଣ କହିବେ? ଆପଣ ଏଇ ଯେଉଁ ଧାନ ଏଠୁ ଉଠୁନି, ଏ ସୋସାଇଟି ସେକ୍ରେଟାରୀ ପଚାରିଲେ କ'ଣ କହୁଛି? ଆଉ ଯେଉଁ ଧାନ ଏଠୁ ନେଉଛନ୍ତି, ସୋସାଇଟି ସେକ୍ରେଟାରୀ ଯିଏ ଅଛନ୍ତି ସେ ନେଉଛନ୍ତି, ସେ କେତେ ଲେଖା କାଟିକି ନେଉଛନ୍ତି, କ'ଣ ପାଇଁ କାଟୁଛନ୍ତି?
ସେ ତ କାଟୁଛନ୍ତି, ପରସେଣ୍ଟ କାଟୁଛନ୍ତି। କାଟିବା ଆମର ଧାନ ଗଲେ ତ କଟା ହେବ। ସେ ଆଗରୁ ଯେଉଁମାନେ ଯାଇ କରୁଛେ, ମାନେ ଯେଉଁମାନେ ବଡ଼ ବଡ଼ ଚାଷୀ, ସେମାନେ ଆଗରେ 200 କୁଇଣ୍ଟାଲ, 300 କୁଇଣ୍ଟାଲ, 400 କୁଇଣ୍ଟାଲ ଧାନ ଦେଇ ସାରିଲେଣି। ଆମେ ଆଜ୍ଞା ଗରିବ ଚାଷୀ, ଆମର ମାତ୍ର 30 କୁଇଣ୍ଟାଲ ଧାନ, ସେତିକି ଯାଇପାରୁନି। ଆମେ ଯେଉଁ ଋଣ କରିକି ଚାଷ କରିଛୁ, ଆମର ଗୋଟିଏ ଚାଷ ବର୍ଷକୁ, ସେତିକି ଯଦି ନ ଯିବ ଆମେ ଋଣ ଦେବୁ କେଉଁଠୁ? ଆଉ ବାଧ୍ୟ ହେଇ ମାନେ ଲୋକାଲ ଧାନ ସେ ବି ଆମେ କେଉଁଠୁ ସୁଝିବୁ? ବାଧ୍ୟ ହୋଇ ଆମେ ଆତ୍ମହତ୍ୟା କରିବୁ, ଆଉ କ'ଣ କରିବୁ? ୟା ଛଡ଼ା ଆମ ପାଖରେ ଆଉ କିଛି ଉପାୟ ନାହିଁ। ସରକାର ଏ କଥା ବୁଝିବେ ବୁଝନ୍ତୁ, ନହେଲେ ଆମେ ଆତ୍ମହତ୍ୟା କରିବୁ ଏଇଠି ବସିଲୁ।
କୋଉଠି ନା କୋଉଠି ଜିଲ୍ଲା ପ୍ରଶାସନ ଏହା ଉପରେ ଦୃଷ୍ଟି ଦେବା ଆବଶ୍ୟକ, ରାଜ୍ୟ ସରକାର ମଧ୍ୟ ଏହା ଉପରେ ଦୃଷ୍ଟି ଦେବା ଆବଶ୍ୟକ ରହିଛି। ରାଜନଗର ତାଳଚୁଆରୁ କ୍ୟାମେରା ପର୍ସନ ଜଗବନ୍ଧୁଙ୍କ ସହ ତାପସ ପରିଡ଼ା, କନକ ନ୍ୟୁଜ୍।